ଅନୁଗୁଳ ଜିଲ୍ଲାର ଏଭଳି ଏକ ଗାଁ, ଯେଉଁ ଗାଁକୁ ସନ୍ଧ୍ୟା 7ଟା ବାଜିଲେ ପ୍ରବେଶ ନିଷେଧ। ଏନେଇ ଏକ ସୂଚନା ଫଳକ ଲଗାଯାଇଛି। ଦେଖନ୍ତୁ, ଲେଖାଯାଇଛି ସାବଧାନ, ହାତୀ ଉପଦ୍ରବ ହେତୁ ଫସଲ ହାନି ଘଟୁଛି, ଏଣୁ ସନ୍ଧ୍ୟା 7ଟା ଠାରୁ ଗ୍ରାମକୁ ପ୍ରବେଶ ନିଷେଧ। ତେବେ କ'ଣ ଏ ଗାଁ, କେଉଁଠି ଏ ଗାଁ ରହିଛି ଏବଂ କ'ଣ ପାଇଁ ଲୋକମାନେ ଏଭଳି ସୂଚନା ଫଳକ ଲଗାଇଛନ୍ତି, ଆସନ୍ତୁ ଯିବା ଗାଁକୁ ଏବଂ ଜାଣିବା ଗାଁ ସମ୍ପର୍କରେ।
ଅନୁଗୋଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ କୁଲାଙ୍ଗୀ ଗାଁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ପାହାଡ଼, ଆଉ ମଝିରେ ରହିଛି ଏହି ଗାଁ। ଆଉ ଗାଁକୁ ପ୍ରବେଶ କରିବା ପୂର୍ବରୁ ଲଗାଯାଇଛି ବୋର୍ଡ, ଯେଉଁଥିରେ ଲେଖା ଅଛି ସାବଧାନ, ସନ୍ଧ୍ୟା 7ଟା ପରେ ଗାଁକୁ ପ୍ରବେଶ ମନା। କୁଲାଙ୍ଗୀ ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଚାଷବାସ ହିଁ ସେମାନଙ୍କର ମୁଖ୍ୟ ଜୀବିକା। ହେଲେ ଲୋକଙ୍କ ଜୀବିକାର ଶତ୍ରୁ ସାଜିଛନ୍ତି ବଣୁଆ ହାତୀପଲ। ହାତୀଙ୍କ ଉତ୍ପାତରେ ନଷ୍ଟ ହେଉଛି ବ୍ୟାପକ ଫସଲ। ଖାଲି ଯେ ଫସଲ ନୁହଁ, ବରଂ ଗାଁ ଭିତରେ ହାତୀପଲ ପଶି ଆତଙ୍କ ଖେଳାଉଛନ୍ତି। ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିବା ପରେ ବନ ବିଭାଗ ଗାଁ ଚାରିପଟେ ସୋଲାର ତାରବାଡ଼ ଲଗାଇଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ପରେ ନିଜ ଖର୍ଚ୍ଚରୁ ତାରବାଡ଼ ଲଗାଇଛନ୍ତି ଗାଁ ଲୋକେ। ଫଳରେ ଏବେ କିଛିଦିନ ହେଲା ଗାଁ ଭିତରକୁ ହାତୀ ପଶି ପାରୁନାହିଁ।
ସେ ଦିନ ବେଳା ବି ହାତୀ ଆସୁଛନ୍ତି, ରାତିରେ ହାତୀ ଆସୁଛନ୍ତି। ସନ୍ଧ୍ୟା 7ଟାରେ ଗେଟ୍ ବନ୍ଦ କରାହେଉଛି। ଆମର ଯଦି କିଏ ବାହାରୁ ଅତିଥି ଅଭ୍ୟାଗତ ଆସିବେ ବୋଲି ଆମେ ଜାଣିଲୁ, ତାହେଲେ ଗେଟ୍ ଖୋଲି ଦିଆହେବ। ସେମାନେ ଆସିଲା ପରେ ପୁଣି ଗେଟ୍ ପଡ଼ିବ।
ତ ଗେଟ୍ଟା ଗାଁ ସୁରକ୍ଷିତ ପାଇଁ କଲୁ ସିନା, ରାତି 7ଟାରେ ଆମେ ଗେଟ୍ ପକାଇ ଦେଉଛୁ। ହାତୀ ପଶିଗଲା, ଆମେ ବହୁତ କ୍ଷୟକ୍ଷତିରେ ପଡ଼ୁଛୁ। ହାତୀ ଫରେଷ୍ଟ ବାଲାକୁ ଖବର ଦେବୁ, କେତେବେଳେ ଆସିବେ। ଆମେ ଯେତେବେଳେ ଫୋନ୍ କରୁଛୁ, ଯିବୁ 2 ଘଣ୍ଟା ପରେ, 3 ଘଣ୍ଟା ପରେ, ଏମିତି କରିକିନା ବହୁତ ସମୟରେ ଆସୁଛି।
ଗାଁକୁ ସନ୍ଧ୍ୟା ପୂର୍ବରୁ କୌଣସି ଅତିଥି ଆସିଲେ ପୂର୍ବରୁ ଲୋକଙ୍କୁ ସୂଚନା ଦେବାକୁ ପଡ଼େ। ଫଳରେ ନିର୍ଦ୍ଧାରିତ ସମୟରେ ଗାଁର କିଛି ଲୋକ ଫାଟକ ପାଖକୁ ଆସନ୍ତି। ଫାଟକ ତାଲା ଖୋଲି ସେମାନଙ୍କୁ ସୁରକ୍ଷିତ ଭାବେ ଗାଁ ଭିତରକୁ ନିଅନ୍ତି। ଗାଁରେ ଯଦି କୌଣସି ଗୁରୁତର ରୋଗୀଙ୍କୁ ବାହାରକୁ ନେବାକୁ ହୁଏ, ତେବେ ଲୋକେ ଦଳ ଦଳ ହୋଇ ରୋଗୀ ସହିତ ଆସନ୍ତି। ଫାଟକ ଖୋଲି ରୋଗୀଙ୍କୁ ରାସ୍ତା ପାର କରାନ୍ତି। ଏଭଳି ଚାଲିଛି ଗାଁର ନିୟମ। ସେହି ନିୟମକୁ ମାନି ମାସ ମାସ ଧରି ଚାଲୁଛନ୍ତି ଲୋକେ। ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଏଭଳି ନିଆରା ପ୍ରୟାସ ବଣୁଆ ହାତୀ ଦାଉରୁ ବହୁ ଲୋକଙ୍କ ଜୀବନ ବଞ୍ଚାଉଛି। ଫସଲ ସୁରକ୍ଷିତ ରହିପାରୁଛି।
ଆଜ୍ଞା, ଆମେ ବନ୍ଦ କାରଣ ନ କଲେ ସେଇ ରାସ୍ତା ଦେଇକିରି ହାତୀ ପଶି ଆସୁଛନ୍ତି ଗାଁକୁ। କିନ୍ତୁ ହାତୀ ପଶିଗଲା ପରେ ଗାଁରେ ଆମେ ହାତୀକି ବାହାର କରିବାଟା ବହୁତ କଷ୍ଟ ହେଉଛି। ସେଇଥିପାଇଁ ଆମେ ହଇରାଣ ହେଉଛୁ। ସେଇଥିପାଇଁ ଆମେ 7ଟା ଭିତରେ ଗେଟ୍ ପକାଉଛୁ।
ହାତୀ ଉପଦ୍ରବ ଏତେ ବଢ଼ିଯାଇଛି, ମାନେ ଲୋକ ରାତିରେ ବି ଯିବା ଆସିବା ପାଇଁ ଭୟ କରୁଛନ୍ତି। ଏଇ ବାଟରେ ସବୁବେଳେ ହାତୀ ଜଙ୍ଗଲଟା ଲାଗି ରହିଛି। ଫରେଷ୍ଟ ବାଲା ସେ ତାଙ୍କର ଦେଇଥିଲେ, ଆମର ତାରବାଡ଼ ସୋଲାର ଦେଇଥିଲେ, ସେ କିଛି କାମ କଲାନି। ଗାଁ ଯାକ ସେ ହାତୀ ପ୍ରବେଶ କରିକିନି ବହୁତ ନଷ୍ଟ କଲା।
ହାତୀ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବନ ବିଭାଗ ଯେତେବେଳେ ହାତ ଟେକିଦେଲା, ବନ ବିଭାଗ ଯେତିକି ପ୍ରୟାସ କରିବା କଥା ତାହା ଯେତେବେଳେ ଫେର ମାରିଲା, ଗ୍ରାମବାସୀ ନିଜେ ନିଜ ତରଫରୁ ଭେଟି କରି ନିଜର ଶ୍ରମଦାନ କରି ସେମାନେ ସୋଲାର ଫେନ୍ସିଂ କରିଛନ୍ତି ଏବଂ ନିଜ ଗାଁକୁ ହାତୀ ଦାଉରୁ ରକ୍ଷା କରିଛନ୍ତି। ଅନୁଗୁଳ ଜିଲ୍ଲା କୁଲାଙ୍ଗୀ ଗାଁରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।